ହ୍ୟାଲୋ, ହାଏ, ନମସ୍ତେ, welcome to Mana blogs. Mana ବ୍ଲଗ୍ସର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦୈନନ୍ଦିନ ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ ବାହାର କରି ଆମେ ଚାଲିଲୁ ନିରାନ୍ତନ ଏକ ସୁନସାନ ସ୍ଥାନକୁ, ଯେଉଁଠାରେ କିଛି ସମୟ ଶାନ୍ତିମୂଳକ ଭାବରେ ସମୟ ବିତାଇବୁ। ତେବେ ଚାଲନ୍ତୁ ମୋ ସହିତ। ଏହିପରି ଏକ ସ୍ଥାନ ରହିଛି, ନିରଳା ସ୍ଥାନ, ଯେଉଁଠାରେ ସବୁକିଛି ଭୁଲିଯାଇ ସମୟର କ୍ଳାନ୍ତରେ ବହି ଚାଲିବା। ତେବେ ପ୍ରକୃତିର ସୌନ୍ଦର୍ଯ୍ୟ ଅସୀମ ଅପାର, ଏହାର ଅନ୍ତ ନାହିଁ। ତେଣୁ ଏହି ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମେ ବାହାରି ଚାଲିଲୁ। ଏହି ସ୍ଥାନଟିକୁ ଯିବା ଆଉ ସେଠାରେ ବୁଲିବା, କିଛି ସମୟ ଅବସ୍ଥାନ କରିବା ପରେ ପୁଣି ଫେରି ଆସିବା। ଭୁବନେଶ୍ୱରରୁ ପାଖାପାଖି 75ରୁ 80 କିଲୋମିଟର ମଧ୍ୟରେ ଏହି ସ୍ଥାନଟି ରହିଛି। ଏହା ରଣପୁର ଗଡ଼ ନିକଟବର୍ତ୍ତୀ ସ୍ଥାନ।
ଏବେ ଆମେ ଆସି ପହଞ୍ଚି ଯାଇଛେ ବୃନ୍ଦାବନପୁର। ରଣପୁରଠୁ ପାଖାପାଖି 3ରୁ 4 କିଲୋମିଟର ଡିଷ୍ଟାନ୍ସରେ ଆସିବା ପରେ ଏଇ ଜାଗାଟି ପଡ଼ିଛି। ଏଇଟା ରଣପୁରରୁ ପିମ୍ପଲ ବୋଲି ଗୋଟେ ଗାଁ ଅଛି। ସେ ଗାଁ ଅଭିମୁଖେ ଆସିଲା ପରେ ସାନଗଡ଼ ବି ଏଇଠି ଅଛି ସେ ପାଖରେ। ସେ ପାଖାପାଖିରୁ ପଚାରିଦେବେ ବୃନ୍ଦାବନପୁର କୁଆଡ଼େ, ସେଇଠିକି ଆସିବେ ଯେ ବୃନ୍ଦାବନପୁର ଏଠି ଗୋଟେ ରୋଡ଼ ପଡ଼ିଛି, ଆସିବେ। ଏମିତି ପାହାଡ଼ ଉପରେ ହନୁମାନଜୀ ଅବସ୍ଥାନ କରିଛନ୍ତି। ଆଉ ପାହାଡ଼ ଉପରେ ଏମିତି କିଛି ବି ପାହାଡ଼ର ଉପରୁ ଏମିତି କିଛି ଭିଜୁଆଲ ରହିଛି, ଦେଖନ୍ତୁ। ଏ ପୁରା ପାହାଡ଼, ପୁରା ଘଞ୍ଚ ପାହାଡ଼ ଭିତରେ ଏଇ ମନ୍ଦିରଟି ଅବସ୍ଥାନ କରିଛନ୍ତି ମହାବୀର ହନୁମାନ ଜୀ। ଆଉ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ପାହାଡ଼ ଏରିଆ ରହିଛି। ତଳେ ରାସ୍ତା, ପୁରା ଡିଷ୍ଟାନ୍ସ ରାସ୍ତା। ସେଠି ଦେଖନ୍ତୁ, ଏଟା ହେଉଛି ରୋଡ଼, ଏତେ ପୁରା ଆସିକି ଆସିଛି। ଏମିତି କିଛି ଉପରୁ ଭିଜୁଆଲ ରହିଛି। ଏମିତି କିଛି ରହିଛି ପାହାଡ଼ ଉପରେ। ଏଇଟା ବଢ଼ିଆ ସୁନ୍ଦର ମନ୍ଦିରଟିଏ ରହିଛି। ଆଉ ଏଠାରେ ଏମିତି କିଛି ଭିଜୁଆଲ ଅଛି। ଶୀତ ଲାଗୁଛି ଆକ୍ଚୁଆଲି, ଥଣ୍ଡା ପବନଟା ହେଉଛି ତ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଗୋଟେ ଛାତ ପରିକା ହେଇଛି। ଆଉ ଏ ପାହାଡ଼ ଉପରେ କେମିତି କ'ଣ ଆପଣଙ୍କୁ ଭିଜୁଆଲଟି ଲାଗୁଛି, ଆପଣ ନିହାତି ଭାବରେ ଆପଣଙ୍କର କମେଣ୍ଟ ଦେବେ। ଆଉ ଏ ଭିଡ଼ିଓଟି ଯେତେ ଛୋଟ ହେବ, ମୁଁ ଭାବୁଛି ସେତେ ଛୋଟ କରି ଭିଡ଼ିଓଟି ପକାଇବି। ଆଉ ଆପଣମାନେ ନିଶ୍ଚିତ ରୂପେ ଏ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।
ଭିଡ଼ିଓଟି କେମିତି କ'ଣ ରହିଛି, ଆପଣଙ୍କର ମତାମତ ନିଶ୍ଚିତ ରୂପେ ଦେବେ। ଧନ୍ୟବାଦ।